ପାରାଦ୍ୱୀପ କଲେଜରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଆଗକୁ ଥିବା ଥାର୍ଡ ସେମିଷ୍ଟାର ପରୀକ୍ଷାକୁ କଲେଜରେ ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିବା ସହିତ କୋଭିଡ ମହାମାରୀ ଯେପରି ଭାବରେ ବ୍ୟାପକ ଭାବରେ ମାଡ଼ି ଚାଲିଛି, ଏହାକୁ ନଜରରେ ରଖି ଆଗାମୀ ସେମିଷ୍ଟାର ପରୀକ୍ଷାକୁ ଅନଲାଇନରେ କରିବାକୁ ଦାବି କରିଛନ୍ତି। ପାରାଦ୍ୱୀପ କଲେଜରେ ପାଖାପାଖି 40ରୁ 50 ଜଣ ଛାତ୍ରଛାତ୍ରୀ କଲେଜ ଫାଟକ ବନ୍ଦ କରିବା ସହିତ ନାରାବାଜି ଦେଇଥିଲେ। ଛାତ୍ରଛାତ୍ରୀଙ୍କର ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହିତ ଏହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହୋଇଥିବାରୁ ଏବଂ ଏହା ବିଷୟରେ ଆମେ ଶିକ୍ଷା ବିଭାଗକୁ ଅବଗତ କରିଛୁ, ଯାହା ନିଷ୍ପତ୍ତି ରାଜ୍ୟ ଶିକ୍ଷା ବିଭାଗ ନେବ ଏବଂ ସମସ୍ତ କୋଭିଡ କଟକଣା ମାନି ଏହି ପରୀକ୍ଷା ଆୟୋଜିତ ହେବ ବୋଲି ପ୍ରିନ୍ସିପାଲ କହିଛନ୍ତି। ପାରାଦ୍ୱୀପ ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ସାମଲ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରେ ଉଠିଥିଲେ।
ଆଉ ଆମର ଏଇ ଦାବି କି ଆମର ଅନଲାଇନ୍ ଏକ୍ଜାମ୍ ହଉ। ଆମ କଲେଜରେ ଗୋଟେ କରୋନା ପଜିଟିଭ୍ ବାହାରି ସାରିଲେଣି ଜଣେ ମ୍ୟାଡ଼ାମ୍। ସିଏ ବି ସାନିଟାଇଜ୍ ହେଉଥିଲେ, ଆଉ କଲେଜ ବି ସବୁବେଳେ ସାନିଟାଇଜର୍ ହେଉଥିଲା, ତଥାପି ସେ ପଜିଟିଭ୍ ବାହାରିଲେ। ତ ଦେନ୍ ଆମେ ଷ୍ଟୁଡେଣ୍ଟ ମାନେ ପଜିଟିଭ୍ ବାହାରିବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେଇଥିପାଇଁ ସବୁ ଆର୍ଥିକ ପରିସ୍ଥିତିକି ବି ଦେଖିବି ଆମେ କହୁଛୁ ଆମର ଅନଲାଇନ୍ ଏକ୍ଜାମ୍ କରାଯାଉ। ତାପରେ ଏମିତି ବି କୋର୍ସ ବି ସବୁ ଯାକ କମ୍ପ୍ଲିଟ୍ ନାହିଁ। 6 ମନ୍ଥର କୋର୍ସ 2 ମନ୍ଥରେ କମ୍ପ୍ଲିଟ୍ ହେଇପାରିବ କି ନା 10th 10 ଦିନରେ କମ୍ପ୍ଲିଟ୍ ହେଇପାରିବ? ହେଇପାରିବନି ନା। ତ ଆମର ଏଇଟା ଦାବି କି ଆମର ଅନଲାଇନ୍ ଏକ୍ଜାମ୍ ହଉ। ତ ଏକ୍ଜାମ୍ 27ରେ, କିନ୍ତୁ ପ୍ରାକ୍ଟିକାଲ୍ 20ରେ ଷ୍ଟାର୍ଟ ହେବ। ଯେ ଆମେ ଯେତେବେଳେ ଯାଏଁ ପୂରଣ ହେଇନି, ସେତେବେଳେ ଯାଏଁ ବସିଥିବୁ। ଆମେ ଦେବୁ ଯଦି ଅନଲାଇନ୍ରେ ଦେବୁ, ନହେଲେ ଦେବୁନି। ସେ ସରକାର ଯଦି କିଛି ପଦକ୍ଷେପ ନେଇପାରିବେ, ନେଇପାରନ୍ତୁ, ଆମେ ଆଉ କିଛି କରିପାରିବୁ ନା। ଆମେ କହିଲେ ଆମର କୋଭିଡ଼ ଟେଷ୍ଟ କରାଯାଉ, ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯାଉ।
ଆମ ପାରାଦ୍ୱୀପ କଲେଜରୁ ଗୋଟେ କରୋନା ପଜିଟିଭ୍ ବାହାରି ସାରିଛି, ଯିଏକି ଆମ ମ୍ୟାଡ଼ାମ୍ ମମତା ମ୍ୟାଡ଼ାମ୍। ତ ମୋର ଇଚ୍ଛା ମାନୁଛି କି ଆମେ କ୍ଲାସ୍ କରିଥିଲୁ ଅନଲାଇନ୍ରେ, ତ ଆମକୁ ଏବେ କହୁଛନ୍ତି କି ଅଫଲାଇନ୍ରେ ଏକ୍ଜାମ୍ ଦେବାକୁ। ତ ଆମେ ଅଫଲାଇନ୍ରେ ଏକ୍ଜାମ୍ ଦେବାକୁ ରାଜି। ତ ଆମର ଗୋଟେ ନିୟମ, ମାନେ ଆମେ କହୁଛୁ ଆମ ସର୍ତ୍ତ କି ଆମର କୋଭିଡ଼ ଟେଷ୍ଟ ଆମ ପିଲା ସବୁ ପିଲାମାନଙ୍କର, ତାପରେ ଯାଇକି ଆମେ ଅନଲାଇନ୍ ଏକ୍ଜାମ୍ ଦେବୁ, ଯେଉଁ ଅଫଲାଇନ୍ ଏକ୍ଜାମ୍ ଦେବୁ। ଯଦି ସେତିକି ନ ପାରୁଛନ୍ତି ତ ଆମର ଅନଲାଇନ୍ ଏକ୍ଜାମ୍ କରନ୍ତୁ। ଆମେ ଏଠି 8ଟା ବେଳଠାରୁ ଷ୍ଟ୍ରାଇକ୍ରେ ବସିଲୁଣୁ। 8ଟା ବେଳକୁ ପିଲାମାନେ କେହି ଖାଇକି ବି ଆସିନାହାନ୍ତି। ମ୍ୟାଡ଼ାମ୍ ସାର୍ ଏପର୍ଯ୍ୟନ୍ତ କିଛି ବି ଆମ ଉପରେ ନେଉନାହାନ୍ତି କି ପଦକ୍ଷେପ କି କ'ଣ କରିବୁ। ମ୍ୟାଡ଼ାମ୍ ସାର୍ ଆସିକି ଆମକୁ ଖାଲି କହୁଛନ୍ତି କି ଆମ ହାତରେ କିଛି ନାହିଁ। ତ ମ୍ୟାଡ଼ାମ୍ ସାର୍ଙ୍କ ହାତରେ ନାହିଁ ତ ଆଉ କାହା ହାତରେ ଅଛି? ଆନ୍ଦୋଳନ ତ ଏବେ ଯେତେ ସମୟ ଯାକେ ପୂରଣ ନ ହେଇଛି, ଆମେ ସେତେବେଳେ ଯାଇକି ଆନ୍ଦୋଳନ ବସିଛୁ, ବସିବୁ।
ପିଲାମାନେ ବର୍ତ୍ତମାନ ଦାବି ରଖିଛନ୍ତି ତାଙ୍କ ପରୀକ୍ଷାଟା ଅନଲାଇନ୍ ମୋଡ଼ରେ କରାଯାଉ। କିନ୍ତୁ ଆମକୁ ୟୁନିଭର୍ସିଟି କହିଛି ଅଫଲାଇନ୍ରେ ତାଙ୍କ ପରୀକ୍ଷାଟା 27ରୁ କମେନ୍ସମେଣ୍ଟ ହେବ। ତେଣୁ ପିଲାମାନେ ଚାହୁଁଛନ୍ତି ତାଙ୍କର ଅନଲାଇନ୍ରେ ପରୀକ୍ଷା କରିବାକୁ। ତେଣୁ ତାଙ୍କ ଦାବିଟା ମୁଁ ଉତ୍କଳ ୟୁନିଭର୍ସିଟି କଣ୍ଟ୍ରୋଲଙ୍କ ପାଖକୁ ଫରୱାର୍ଡ଼ କରିଦେଇଛି। ସେଇଟା ମୋ ଲେବୁଲରେ ଡିସିସନ୍ ମୁଁ ନେଇପାରିବି ନାହିଁ। ଏଇଟା higher education and Utkal University ଯେଉଁ ପରୀକ୍ଷା କଣ୍ଡକ୍ଟ କରୁଛି, ସେମାନେ ଆମକୁ ଯାହା କହିବେ ଆମେ ସେଇ ଅନୁସାରେ କାମ କରିବୁ। 27 ତାରିଖରୁ 10 ଦିନ ପର୍ଯ୍ୟନ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ପରୀକ୍ଷା ଆସିବ। ପ୍ରୋଗ୍ରାମ୍ ବି ଆସିଯାଇଛି। ହଁ, ଆଲୋଚନା କରିଛି, ତାଙ୍କୁ ଏଠି ବି ବୁଝେଇଛି। ଗେଟ୍ ପାଖରେ ସେମାନେ ଯେତେବେଳେ ଏଜିଟେସନ୍ କରିକି ଚାବି ପକାଇଛନ୍ତି, ମୁଁ ସେଠିକି ବି ଯାଇ ବୁଝେଇଛି। କିନ୍ତୁ ସେମାନେ ତାଙ୍କର କହୁଛନ୍ତି ଯେ ଅନଲାଇନ୍ ମୋଡ଼ରେ ପରୀକ୍ଷାଟା କରାଯାଉ। କୋଭିଡ଼ ପାଇଁ ଆମକୁ ଯାହା SOP ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ସେଇଟା ପାଳୁଛୁ। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆସିବେ, ତାପରେ ଯେଉଁ ସାନିଟାଇଜ୍ ବି କରାହେଉଛି। ଆଉ ଯେଉଁ ମ୍ୟାଡ଼ାମଙ୍କର ପଜିଟିଭ୍ ବାହାରିଛି, ତାପରେ କଲେଜ 2 ଦିନ ମୁଁ ବନ୍ଦ ରଖିଛି। ମ୍ୟୁନିସିପାଲିଟି ଆସି ହୋଲ୍ କଲେଜ ବିଲ୍ଡିଂ ସାନିଟାଇଜ୍ କରିଛି। କଲେଜ ତରଫରୁ କୋଭିଡ଼ ଟେଷ୍ଟ କରିବାକୁ ଆମ ପାଖରେ କ'ଣ ସୁବିଧା ଅଛି? ସେମାନେ ତାଙ୍କର ଏଠି ନିୟର ବାୟରେ କରିପାରିବେ। କଲେଜ କ'ଣ, କଲେଜ ସାନିଟାଇଜ୍ କରିପାରିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇ ପାରିବ, କ୍ଲାସ୍ ରୁମ୍ ଆଡ଼ଜଷ୍ଟମେଣ୍ଟ କରିପାରିବ, ତାଙ୍କୁ ଥର୍ମାଲ୍ ସ୍କ୍ରିନିଂ ଗେଟ୍ରେ ଏଣ୍ଟ୍ରି କରାଗଲେ ଆମର ଯେଉଁ ଟେମ୍ପରେଚର୍ ସେଇଟା କରାଯାଇପାରିବ। ଏଇ ତିନିଟା ଆମେ ମେଜରମେଣ୍ଟ ନେଉଛୁ। କୋଭିଡ଼ ଟେଷ୍ଟର ଫ୍ୟାସିଲିଟି କଲେଜରେ ନାହିଁ। ତେଣୁ ଯଦି ସେମାନେ ସସ୍ପେକ୍ଟ କରୁଛନ୍ତି ମୋତେ ଥଣ୍ଡା ହେଲା, କାଶ ହେଲା, ସେମାନେ କରିପାରିବେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ନେଇ। କଲେଜ କ'ଣ କରିବ? ମୋତେ ଯଦି କହିବେ କି ମୋତେ ଅସୁବିଧା ହେଇଛି, ମୁଁ ହୁଏତ ତୁମକୁ ଆଇସୋଲେସନ୍ କରିକି ତୁମେ ଘରେ ରୁହ ଗୋଟେ କ'ଣ କହିପାରିବି, କିନ୍ତୁ ସେଇଟା କଲେଜ କରିପାରିବ ନାହିଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।